ସ୍ୱାମୀଙ୍କ କର୍କଟ ରୋଗ ଚିକିତ୍ସା ପାଇଁ ରଖିଥିଲେ ସୁନା। ଘରେ ପଶି ଡକାୟତ ବୁଲାଇଲେ କଳା କନା। ଆଲମିରା ଭାଙ୍ଗି ଦେଇଛନ୍ତି, ସଜଡ଼ା ଘରକୁ ଅସଜଡ଼ା କରିଦେଇଛନ୍ତି। ବାଛି ବାଛି ନେଇଗଲେ ଅସଲି ସୁନା, ଆଉ ନକଲି ଜିନିଷ ସବୁ ଫୋପାଡ଼ି ଦେଇଛନ୍ତି। ଏପରିକି ଛୋଟ ଛୁଆଙ୍କ କୁମ୍ପି ଭାଙ୍ଗି ଖୁଚୁରା ପଇସା ବି ସାଙ୍ଗରେ ନେଇଯାଇଛନ୍ତି। ରାତି ତମାମ ଘର ଭିତରେ ଆତଙ୍କ ଖେଳାଇ ସବୁକିଛି ପୋଛି ନେଇ ଛୁ ମାରିଛନ୍ତି ଡକାୟତ। ଶନିବାର ରାତିରେ ଏୟାରଫିଲ୍ଡ ଥାନା ଅଧୀନ ଜାମୁକୋଳି ଗାଁରେ ପଶି ଏଭଳି ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ପୁଣି ରାଜଧାନୀରେ ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ରାତି ଅଧରେ ପଶି ଛାତି ଥରେଇଲେ। ଏୟାରଫିଲ୍ଡ ଥାନା ଅଧୀନ ସୁଶାନ୍ତ ବାରିକଙ୍କ ଘର ଭିତରେ ଏ ହେଉଛି ଦୃଶ୍ୟ, ଯେଉଁଠିକି ଡକାୟତମାନେ ରାତିରେ ଆସି ଡକାୟତି କରିଛନ୍ତି। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ପୋଛି ନେଇଛନ୍ତି ଘର ଭିତରୁ ଏବଂ ଗଲାବେଳେ ସବୁତିକ ଇମିଟେସନ୍ ଛାଡ଼ିକି ପଳେଇଛନ୍ତି। ସୁଶାନ୍ତ ବାରିକ ଜଣେ କର୍କଟ ରୋଗୀ। ସ୍ୱାମୀଙ୍କୁ ଭଲ କରିବାକୁ ଦିନରାତି କାମ କରି ପରିବାର ପୋଷନ୍ତି ଏହି ମହିଳା। ଜୀବନ ଯାକର ସମ୍ପତ୍ତି ଆଉ ସୁନା ସବୁକିଛି ଏହି ଘର ଭିତରେ ରଖିଥିଲେ। ହେଲେ ଦେଖନ୍ତୁ ତାଙ୍କ ସହ କିଭଳି ଛାତି ଥରା ଘଟଣା ଘଟାଇଛନ୍ତି ଡକାୟତ। ଘରେ ସମସ୍ତେ ଶୋଇଥିବା ବେଳେ ଘରର ବାହାର ପଟରୁ କବାଟ କିଳି ଦେଇଥିଲେ ଡକାୟତ। ବାରିପଟ ରାସ୍ତାରେ ପଶି କଳାକନା ବୁଲାଇ ଫେରାର ହୋଇଯାଇଛନ୍ତି ଏହି ଝରକା ତଡ଼ା ଗ୍ୟାଙ୍ଗ।
ଇମିଟେସନ୍ ପିନ୍ଧିଛି, ସୁନା ଗହଣା ସବୁ ରଖିଥିଲି। ମୋ ସ୍ୱାମୀ ଯେ କ୍ୟାନ୍ସର ପେସେଣ୍ଟ।
ତାଙ୍କ ପାଇଁ ସବୁ ସୁନା ରଖିଥିଲେ?
ଆଜ୍ଞା, ମୋ ଭବିଷ୍ୟତ ପାଇଁ ମୋର ରୋଜଗାରଟି ସ୍ୱାମୀର ନାହିଁ। ମୁଁ ଏକୁଟିଆ କମ୍ପାନୀ ଯାଏ। ଏବେ ଟଙ୍କା ଉଠେଇଥିଲି 10,000, ମୁଁ କହିଲି ଗ୍ୟାସ୍ ଆଣିବି ବୋଲି, ଗ୍ରୋସରୀ ଜିନିଷ, ସେକୁ ବି କିଛି ରଖିନାହାନ୍ତି।
ରାତି ଅଧରେ ସୁନା ଲୁଟି ପୁଣି ଥରେ ରାଜଧାନୀକୁ ଅଶାନ୍ତ କରିଛନ୍ତି ଦୁର୍ବୃତ୍ତ। ଆଉ କମିଶନରେଟ୍ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଜଣେ ମହିଳା ଯିଏକି ଗୋଟେ କମ୍ପାନୀରେ କାମ କରିକି ନିଜର ପରିବାର, ନିଜର ଗୁଜୁରାଣ ମେଣ୍ଟାନ୍ତି ଏବଂ ତାଙ୍କ ସ୍ୱାମୀ ଯେହେତୁ ବର୍ତ୍ତମାନ କ୍ୟାନ୍ସର ପୀଡ଼ିତ ଅଛନ୍ତି, ଯାହା କିଛି ବି ନିଜର କଷ୍ଟ ଉପାର୍ଜିତ ଧନ ରଖିଥିଲେ ସେ ସବୁ ଜିନିଷ ନେଇକି ବର୍ତ୍ତମାନ ଲୁଟେରାମାନେ ଫେରାର ହେଇଯାଇଛନ୍ତି। ତେବେ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏବଂ ପୋଲିସ କେତେ ଶୀଘ୍ର ଲୁଟେରାଙ୍କୁ ହାତକଡ଼ି ପିନ୍ଧେଇବ ଏବଂ ତାଙ୍କଠାରୁ ସବୁ ଜିନିଷ ଜବତ କରିବ, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.